ସୋସିଆଲ ମିଡିଆରେ ଓମ୍ଙ୍କ ବିଷୟରେ ଅନେକ ଖୁଲାସା କରିଥିଲେ ଯୁବତୀ। ଆଜି ଏନ୍ଏଚ୍ଆର୍ସି ଆଗରେ ହାଜର ହେବା ପାଇଁ ହୋଇଥିଲା ନୋଟିସ୍, ଯେଉଁଥିପାଇଁ ସେ ହାଜର ହୋଇଛନ୍ତି। ସେପଟେ ଆଜି ଏନ୍ଏଚ୍ଆର୍ସି ଆଗରେ ହାଜର ହୋଇପାରନ୍ତି ଏଡିଜି ଦୟାଲ ଗଙ୍ଗୱାର। ଏ ମାମଲାରେ ସମ୍ପୃକ୍ତି ଅଭିଯୋଗ ଆସିବା ପରେ ଏଡିଜି ଦୟାଲ ଗଙ୍ଗୱାରକୁ ବଦଳି କରାଯାଇଛି। ଗତକାଲି ସୌମ୍ୟଙ୍କ ସାଙ୍ଗ ଓମ୍ ଆଉ ଦୁଇ ଜଣ ଅଭିଯୋଗକାରୀ ଯୁବତୀ, ଆମ୍ବୁଲାନ୍ସ ଡ୍ରାଇଭର, ଟ୍ରକ୍ ଡ୍ରାଇଭରକୁ ଦୀର୍ଘ ସମୟ ଧରି ଜେରା କରିଥିଲା ଏନ୍ଏଚ୍ଆର୍ସି ଟିମ୍। ଏହା ସହିତ ଫରେନ୍ସିକ୍ ଟିମ୍ ଅଧିକାରୀ, ନିଲମ୍ବିତ ଚାରି ପୋଲିସ ଅଧିକାରୀ ଏନ୍ଏଚ୍ଆର୍ସି ଟିମ୍ ଆଗରେ ହାଜର ହୋଇଥିଲେ। 4 ଦିନ ଧରି ମାରାଥନ ତଦନ୍ତ ଚଳାଇଛି ଏନ୍ଏଚ୍ଆର୍ସିର ଦୁଇଜଣିଆ ଟିମ୍। ତେବେ ମେ 7ର ଏହି ଭୟଙ୍କର ଭିଡ଼ ହିଂସା ମାମଲାରେ ଏପର୍ଯ୍ୟନ୍ତ 18 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ଭିଡ଼ ହିଂସା ଘଟଣାରେ ମୃତ ସୌମ୍ୟଙ୍କ ବାପା ଆଣିଛନ୍ତି ସାଂଘାତିକ ଅଭିଯୋଗ। ପୁଅକୁ ହତ୍ୟା ପଛରେ ସାଙ୍ଗ ଓମ୍ର ହାତ ରହିଥିବା ସେ କହିଛନ୍ତି। ଏଡିଜିଙ୍କ ସହିତ ମିଶି ଓମ୍ ଲୋକ ଡକାଇ ସୌମ୍ୟଙ୍କୁ ପିଟି ପିଟି ହତ୍ୟା କରିଥିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି ମୃତ ସୌମ୍ୟଙ୍କ ବାପା। ସେପଟେ ଆଜି ଏନ୍ଏଚ୍ଆର୍ସି ଆଗରେ ହାଜର ହୋଇପାରନ୍ତି ଏଡିଜି ଦୟାଲ ଗଙ୍ଗୱାର। ଏହି ମାମଲାରେ ସମ୍ପୃକ୍ତି ଅଭିଯୋଗ ଆସିବା ପରେ ଏଡିଜି ଦୟାଲ ଗଙ୍ଗୱାରକୁ ବଦଳି ବି କରାଯାଇଛି। ଗତକାଲି ସୌମ୍ୟଙ୍କ ସାଙ୍ଗ ଓମ୍ ଏବଂ ଦୁଇ ଜଣ ଅଭିଯୋଗକାରୀ ଯୁବତୀ, ଆମ୍ବୁଲାନ୍ସ ଡ୍ରାଇଭର, ଟ୍ରକ୍ ଡ୍ରାଇଭରକୁ ଦୀର୍ଘ ସମୟ ଧରି ଜେରା କରିଥିଲା ଏନ୍ଏଚ୍ଆର୍ସି ଟିମ୍। ଆ ସହିତ ଯଦି ଆମେ କହିବା, ଜୋନ୍ 4 ଏସିପି ମଧ୍ୟ ଆଜି ହାଜର ହୋଇପାରନ୍ତି ଏନ୍ଏଚ୍ଆର୍ସି ଟିମ୍ ଆଗରେ। ମୋଟ ଉପରେ ଯଦି ଆମେ କହିବା, ସୌମ୍ୟଙ୍କ ମୃତ୍ୟୁ ପରେ ଯେଉଁଭଳି ଭାବରେ ତାଙ୍କର ନିର୍ଯାତନା ପ୍ରସଙ୍ଗ ଆସିଥିଲା, ତାଙ୍କ ଚାକିରି କ୍ଷେତ୍ରରେ ତାଙ୍କୁ କେଉଁଭଳି ଭାବରେ ଏଡିଜି ଘରୋଇ କାମରେ ଲଗାଉଥିଲେ, ତାଙ୍କ ନିର୍ଯାତନା ଦେଉଥିବା କଥା ଆସିଲା ଏବଂ ତା ସହିତ ଜିମ୍ କଥା ମଧ୍ୟ ସାମ୍ନାକୁ ଆସିଲା। ସେହି ପରିପ୍ରେକ୍ଷୀରେ ଯଦି ଆମେ କହିବା, ତାହେଲେ ଏଡିଜିଙ୍କୁ ବଦଳି ବି କରାଯାଇଥିଲା ଏବଂ ଆଜି ଏଡିଜି ଦୟାଲ ଗଙ୍ଗୱାର ଏନ୍ଏଚ୍ଆର୍ସି ଟିମ୍ ଆଗରେ ମଧ୍ୟ ହାଜର ହୋଇପାରନ୍ତି, ଏଭଳି ସୂଚନା ମଧ୍ୟ ରହିଛି। ଯେଉଁଭଳି ଭାବରେ ଘଟଣାଟି ଘଟିଥିଲା, ବାଲିଅନ୍ତା ଘଟଣାଟି ଘଟିଥିଲା, ନିହାତି ଭାବରେ ଏବେ ବି ସୌମ୍ୟଙ୍କ ପରିବାର ନ୍ୟାୟ ଅପେକ୍ଷାରେ ରହିଛନ୍ତି। ତା ଭିତରେ ତୃତୀୟ ଦିନରେ ପହଞ୍ଚିଛି ଏନ୍ଏଚ୍ଆର୍ସି ଟିମ୍ର ଜେରା। ସ୍ନିଗ୍ଧ ରହିଛନ୍ତି ଆମ ସାଥିରେ। ସ୍ନିଗ୍ଧ, ଗତକାଲି ଯଦି ଆମେ କହିବା, ଟ୍ରକ୍ ଡ୍ରାଇଭର, ଆମ୍ବୁଲାନ୍ସ ଡ୍ରାଇଭର, ଦୁଇ ଅଭିଯୋଗକାରୀ ଯୁବତୀ, ତା ସହିତ ସୌମ୍ୟଙ୍କର ଦୁଇ ସାଙ୍ଗ, ଇଏ ସମସ୍ତଙ୍କୁ ଜେରା କରିସାରିଛି ମାନେ ଟିମ୍। କିନ୍ତୁ ଆଜି ସମସ୍ତଙ୍କ ନଜର ରହିଛି ଏଡିଜି ଦୟାଲ ଗଙ୍ଗୱାରଙ୍କ ଉପରେ, କାରଣ ପରିବାର ଲୋକେ ସୌମ୍ୟଙ୍କର ସିଧାସଳଖ ଯେଉଁ ଅଭିଯୋଗ ଆଣିଥିଲେ, ତାଙ୍କ ପୁଅକୁ କେମିତି ଘରୋଇ କାମରେ ଲଗାଯାଉଥିଲା, କେମିତି ଟର୍ଚର କରିଥିଲେ ଏଡିଜି, ସେ ପ୍ରସଙ୍ଗ ଉଠିଛି ଏବଂ ଯେଉଁଥିପାଇଁ ଇଏ ନୋଟିସ୍ ଜାରି କରାଯାଇଛି। ତେଣୁ ଆଜି ବେଶ ଗୁରୁତ୍ୱ ରଖୁଛି ଏ ଘଟଣାଟି।
ଦେଖନ୍ତୁ, ଆପଣ ଜାଣିଥିବେ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟା ଘଟଣାରେ ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ ଜଡ଼ିତ ରହିଛନ୍ତି, ସେମାନଙ୍କୁ ଏନ୍ଏଚ୍ଆର୍ସି ଟିମ୍ ଡାକି ଜେରା କରୁଛି ଏବଂ ସେମାନେ ପକ୍ଷ ମଧ୍ୟ ରଖୁଛନ୍ତି। ୟାରି ଭିତରେ ଆଜି ଏନ୍ଏଚ୍ଆର୍ସି ଟିମ୍ର ଚତୁର୍ଥ ଦିନର ଜେରା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଜେରା ପ୍ରକ୍ରିୟା ଆରମ୍ଭରେ ଆପଣ ଜାଣିଥିବେ ଯେ ସୌମ୍ୟଙ୍କର ପ୍ରେମିକା ରହିଛନ୍ତି, ସିଏ ଆଜି ଆସିକି ହାଜର ହୋଇଛନ୍ତି। ସେ ସୌମ୍ୟଙ୍କ ବିଷୟରେ ଯାହା ଯାହା ଜାଣିଛନ୍ତି ଏବଂ ସେ ନେଇକି ମଧ୍ୟ ଏନ୍ଏଚ୍ଆର୍ସି ଟିମ୍ ଆଗରେ ସବୁ ତଥ୍ୟ ରଖୁଛନ୍ତି। ତେବେ ତାଙ୍କ ପ୍ରେମିକାଙ୍କୁ ପୁରା ମାରାଥନ ଜେରା କରାଯାଉଛି। ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ଜୋନ୍ 4 ଏସିପି ଯିଏ ରହିଛନ୍ତି ଅଭିମନ୍ୟୁ ନାୟକ, ଯେ ବାଲିଅନ୍ତା ଜୋନ୍ରେ ଯାଉଛନ୍ତି, ତାଙ୍କୁ ମଧ୍ୟ ଆଜି ଏନ୍ଏଚ୍ଆର୍ସି ଟିମ୍ ଆଜି ହାଜର ହେବା ପାଇଁ ନୋଟିସ୍ କରିଥିଲା। ତେବେ ଆଜି ସେ ହାଜର ହୋଇକି ସେ ତାଙ୍କର ତଥ୍ୟ ପ୍ରମାଣ ସବୁ ଯୋଗ ଦେଉଛନ୍ତି। ତେବେ ଆମେ କହିପାରିବା ଯେ ଏଡିଜି ଦୟାଲ ଗଙ୍ଗୱାର, ଯାହାଙ୍କର ଭୂମିକା ବା ଯାହାଙ୍କର କଥା ଆପଣ ଜାଣିଥିବେ, ମୃତକ ସୌମ୍ୟଙ୍କର ବାପା ମା ପ୍ରଥମ ଦିନରୁ, ଘଟଣା ଘଟିବାର ପ୍ରଥମ ଦିନରୁ ହିଁ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ ସୌମ୍ୟଙ୍କୁ ଏଡିଜି ଦୟାଲ ଗଙ୍ଗୱାର ତାଙ୍କ ଘରକୁ ଡାକୁଥିଲେ, ତାଙ୍କୁ ବଡି ମସାଜ କରିବା ପାଇଁ କହୁଥିଲେ, ତାଙ୍କର ସେବା କରିବା ପାଇଁ କହୁଥିଲେ। ଅର୍ଥାତ୍ ଆପଣ ଜାଣିଥିବେ ସୌମ୍ୟଙ୍କର ମା ଯେ କି ତାଙ୍କ ପୁଅ ସୌମ୍ୟଙ୍କୁ ଏଡିଜି ଦୟାଲ ଗଙ୍ଗୱାର ମାନସିକ ନିର୍ଯାତନା ଦେଉଥିବା ନେଇକି ସଙ୍ଗୀନ ଅଭିଯୋଗ ଆଣିଥିଲେ। ଯେଉଁ ଅଭିଯୋଗକୁ ଆଧାର କରିକି ଆପଣ ଜାଣିଥିବେ ସୋସିଆଲ ମିଡିଆରେ ଯେଉଁ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା, ତା ଆଧାରରେ ଏନ୍ଏଚ୍ଆର୍ସିର ଟିମ୍ ଆପଣ ଜାଣିଥିବେ ମୌଜପୁରକୁ ଯାଇଥିଲେ। ମୌଜପୁରରେ ଥିବା ସୌମ୍ୟଙ୍କର ବାପା ମାଙ୍କୁ ଏଡିଜି ଦୟାଲ ଗଙ୍ଗୱାରଙ୍କ ବିଷୟରେ ସବୁ ତଥ୍ୟ ପ୍ରମାଣ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆଜି ଯାହା ଆମ ପାଖରେ ସୂଚନା ରହିଛି କି ଏଡିଜି ଦୟାଲ ଗଙ୍ଗୱାର ମଧ୍ୟ ଯେ କି ଏନ୍ଏଚ୍ଆର୍ସି ଟିମ୍ରେ ହାଜର ହୋଇପାରନ୍ତି, ସେ ତାଙ୍କର ପକ୍ଷ ରଖିପାରନ୍ତି। କାହିଁକି ସେ ସୌମ୍ୟଙ୍କୁ ତାଙ୍କ ଘରକୁ ଡାକୁଥିଲେ, ତାଙ୍କ ସୌମ୍ୟଙ୍କର ମା ବାପା ଆଣିଥିବା ଯେଉଁ ଅଭିଯୋଗ, ସେ ଅଭିଯୋଗରେ କ'ଣ ସବୁ ସତ୍ୟାସତ୍ୟ ରହିଛି, କାହିଁକି ତାଙ୍କ ଘରକୁ ଡକାଯାଉଥିଲା, କାହିଁକି ତାଙ୍କୁ ସେବା କରିବା ପାଇଁ କି କୁହାଯାଉଥିଲା, ଏମିତି ଅନେକ।
କିନ୍ତୁ ସ୍ନିଗ୍ଧ, ଆ ଭିତରେ ଆଉ ଦୁଇଟି କଥା, ଏଡିଜିଙ୍କ ବିରୁଦ୍ଧରେ ସ୍ପଷ୍ଟ ଅଭିଯୋଗ ଯେଉଁଭଳି ଭାବରେ କରିଥିଲେ ସୌମ୍ୟଙ୍କ ବାପା ମା, ତା ସହିତ ଆ ଭିତରେ ଆଉ ଦୁଇଟା ଘଟଣା ବି ସାମ୍ନାକୁ ଆସିଛି, ଯେଉଁ ନୂଆ ଯୁବତୀ ଏବଂ ଆଉ ହେଉଛି ଓମ୍କୁ, ଓମ୍ ଏଥିରେ ସମ୍ପୃକ୍ତ ରହିଛନ୍ତି। ସେଠି ଓମ୍ ଫୋନ୍ କରି ଲୋକଙ୍କୁ ଡାକିଥିଲେ ସୌମ୍ୟଙ୍କୁ ମାଡ଼ ମାରିବା ପାଇଁ। ତେଣୁ ଇଏ ପ୍ରି ପ୍ଲାନ୍ ମର୍ଡର କଥା ଯେଉଁ ଉଠେଇଛନ୍ତି ସୌମ୍ୟଙ୍କ ବାପା ମା ଉଠେଇଛନ୍ତି, ଇଏ ଗୋଟେ ବଡ଼ ପ୍ରସଙ୍ଗ ମଧ୍ୟ।
ଦେଖନ୍ତୁ, ସୌମ୍ୟଙ୍କର ବାପା ମା ଆପଣ ଜାଣିଥିବେ, ଯେତେବେଳେ ରାମଚନ୍ଦ୍ରପୁର କାଜ ନିକଟରେ ଯେଉଁ ଗାଡ଼ି ଦୁର୍ଘଟଣାକୁ ନେଇକି ସୌମ୍ୟଙ୍କୁ ବିଭତ୍ସ ଭାବରେ ତାଙ୍କ ହାତ ଗୋଡ଼ ବାନ୍ଧି ଲୋକମାନେ ପିଟି ପିଟି ହତ୍ୟା କରିଥିଲେ, ତେବେ ସୌମ୍ୟଙ୍କର ବାପା ମା କହିବା କଥା ଯେ ସାମାନ୍ୟ ଦୁର୍ଘଟଣାକୁ ନେଇକି ଏଭଳି ତାଙ୍କ ପୁଅକୁ ହତ୍ୟା କରାଯାଇଛି ନା ୟା ପଛରେ ଗୋଟିଏ ବଡ଼ ଷଡ଼ଯନ୍ତ୍ର ରହିଛି। ଏଡିଜି ସହ ମିଶି ଓମ୍, ଯିଏ ସୌମ୍ୟଙ୍କର ସାଙ୍ଗ ଓମ୍, ଯେ ତାଙ୍କ ପୁଅକୁ ହତ୍ୟା କରିଥାଇପାରେ ବୋଲି ସେ ଅନୁମାନ କରୁଛନ୍ତି ବା ସନ୍ଦେହ କରୁଛନ୍ତି, ସେ ନେଇକି ଏନ୍ଏଚ୍ଆର୍ସି ଟିମ୍ ଆଗରେ ସେ ସବୁ ତଥ୍ୟ ରଖିଛନ୍ତି, ଯାହାକୁ ନେଇକି ଏବେ ଏନ୍ଏଚ୍ଆର୍ସି ଟିମ୍ ପୁରା ଖୋଲତାଡ଼ କରୁଛି। ଆଜି ଯେତେବେଳେ ଚତୁର୍ଥ ଦିନ, ଆଉ ଗୋଟିଏ ଦିନ ମାତ୍ର ସମୟ ରହିଛି ଏନ୍ଏଚ୍ଆର୍ସି ଟିମ୍ ଆଗରେ, କ'ଣ କ'ଣ ସବୁ ତଥ୍ୟ ପ୍ରମାଣ ସବୁ ଯୋଗାଡ଼ କରୁଛନ୍ତି, କ'ଣ ମାନବାଧିକାର ଉଲ୍ଲଂଘନ ହୋଇଛି ଏ ଘଟଣାରେ, ଏ ସବୁକୁ ନେଇକି ପୁରା ଏନ୍ଏଚ୍ଆର୍ସି ଟିମ୍ ପରବର୍ତ୍ତୀ ସମୟରେ ରିପୋର୍ଟ କ'ଣ ଦେଉଛନ୍ତି ତା ଉପରେ ମଧ୍ୟ ଯେ କି ସୌମ୍ୟଙ୍କର ପରିବାର ଲୋକେ ମଧ୍ୟ ଆଶା ରଖିଛନ୍ତି, ରାଜ୍ୟବାସୀ ମଧ୍ୟ ନଜର ରଖିଛନ୍ତି। ଆଉ ଗୋଟେ କଥା ହେଲା, ଯେଉଁ ପୋଲିସ ଉପସ୍ଥିତିରେ ସୌମ୍ୟଙ୍କୁ ମାଡ଼ ମରାଗଲା, ଯେଉଁ ପୋଲିସର ଦାୟିତ୍ୱହୀନତା, କାର୍ଯ୍ୟଦକ୍ଷତା ଯେଉଁଭଳି ଭାବରେ ପୁରା ଯେ କି ସବୁକିଛି ପଦାରେ ପଡ଼ିଲା, ବାଲିଅନ୍ତାର ଯେଉଁମାନେ ସେଠାରେ ଉପସ୍ଥିତ ଥିଲେ ପୋଲିସ ଅଧିକାରୀ ସେମାନଙ୍କୁ ନିଲମ୍ବିତ କରାଗଲା। ଯେ ବାଲିଅନ୍ତାର ପୂର୍ବତନ ଥାନା ଅଧିକାରୀ ଥିଲେ ଅନିଲ କୁମାର ପରିଡ଼ା, ତାଙ୍କୁ ମଧ୍ୟ ହେଡ଼କ୍ୱାର୍ଟରକୁ ବଦଳି କରାଗଲା। ଏପଟେ ଆପଣ ଜାଣିଥିବେ ଯେ କି କ୍ରାଇମବ୍ରାଞ୍ଚ ମଧ୍ୟ 18 ଜଣଙ୍କୁ ଗିରଫ କରିସାରିଛି, ଯାହାଙ୍କର ଭୂମିକା ମଧ୍ୟ ସମସ୍ତଙ୍କର ଭୂମିକା ସାମ୍ନାକୁ ଆସିଥିଲା ଏବଂ ଗୋଟେ ପରେ ଗୋଟେ ଭିଡ଼ିଓ ଭାଇରାଲ ହୋଇଥିଲା, ଯେଉଁ ଭିଡ଼ିଓ ଆଧାରରେ ସମସ୍ତଙ୍କୁ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି କୁହାଯାଉଛି। କିନ୍ତୁ ଏଇ 4 ଦିନ ଭିତରେ ସ୍ପଟ ଭିଜିଟ୍ କଥା କୁହନ୍ତୁ, ଯେଉଁମାନେ ଏ ଘଟଣାରେ ଟ୍ରକ୍ ଡ୍ରାଇଭର କଥା କୁହନ୍ତୁ କିମ୍ବା ଆମ୍ବୁଲାନ୍ସ ଡ୍ରାଇଭର କଥା କୁହନ୍ତୁ, ଯେଉଁମାନେ ସୌମ୍ୟଙ୍କୁ ପ୍ରାଥମିକ ଚିକିତ୍ସା କରିଥିଲେ ବାଳକାଟିର ଡକ୍ଟରଙ୍କ କଥା କୁହନ୍ତୁ, ସେପଟେ ଯିଏ କ୍ୟାପିଟାଲ ହସ୍ପିଟାଲରେ ଆପଣ ଜାଣିଥିବେ ଯେଉଁ ଡାକ୍ତର ତାଙ୍କର ପୋଷ୍ଟମର୍ଟମ କରିଥିଲେ ବା ଶବ ବ୍ୟବଚ୍ଛେଦ କରିଥିଲେ, ସେ ଡାକ୍ତର ମଧ୍ୟ ଆସିକି ସେମାନଙ୍କର ପକ୍ଷ ରଖିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି, ବୟାନ ଦେଇଛନ୍ତି। ୟାରି ଭିତରେ ଆବଶ୍ୟକତା ପଡ଼ିଛି ଯାହାଙ୍କର ଭୂମିକା, ଯାହାଙ୍କର କଥା ତାକୁ ସୌମ୍ୟଙ୍କର ବାପା ମା ସମ୍ପୃକ୍ତି ସାମ୍ନାକୁ ଆଣିଥିଲେ ଏଡିଜି ଦୟାଲ ଗଙ୍ଗୁଆର, ତାଙ୍କୁ କେବେ ପାଳି ପଡ଼ୁଛି, ତାଙ୍କୁ କେବେ ଡାକିକି ଏନ୍ଏଚ୍ଆର୍ସି ଟିମ୍ ଜେରା କରୁଛି ତା ଉପରେ ମଧ୍ୟ ନଜର ରହିବ। ଯେତେବେଳେ ଏନ୍ଏଚ୍ଆର୍ସି ଆଗରେ ଏଡିଜି ଦୟାଲ ଗଙ୍ଗୁଆର ହାଜର ହେବେ, ସେ ଯେଉଁ ଯେଉଁ ତଥ୍ୟ ପ୍ରମାଣ ଏନ୍ଏଚ୍ଆର୍ସି ଟିମ୍ ପାଇଛି ତାଙ୍କ ବିରୋଧରେ, ସେ ସବୁ ନେଇକି ତାଙ୍କୁ ପଚରାଉଚରା କରିପାରନ୍ତି। ସେ କ'ଣ ଉତ୍ତର ଦେଉଛନ୍ତି ଏନ୍ଏଚ୍ଆର୍ସି ଟିମ୍ ଆଗରେ ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ 2 ଦିନ ହେବ ନିଲମ୍ବିତ ହୋଇଥିବା ଯେଉଁମାନେ ବାଲିଅନ୍ତାର ପୋଲିସ ଥିଲେ ସେମାନଙ୍କୁ 2 ଦିନ ହେବ ଜେରା।
କିନ୍ତୁ ସ୍ନିଗ୍ଧ, କଥା ହେଉଛି ଏତେ ଦିନ ପରେ ବି 18 ଜଣଙ୍କୁ ଯେଉଁଠି କ୍ରାଇମବ୍ରାଞ୍ଚ ଗିରଫ କରିସାରିଲାଣି ଏବଂ 3 ଦିନ ଧରି ମାରାଥନ ମଧ୍ୟ ପୁରା ଯଦି ଆମେ କହିବା ଖୋଜ ଖବର ପୁରା ଏକଦମ ରିପୋର୍ଟ ତିଆରି କରୁଛି ଏନ୍ଏଚ୍ଆର୍ସି ଟିମ୍, ଦୁଇ ଜଣିଆ ଟିମ୍, ପ୍ରତ୍ୟେକ ଲୋକଙ୍କୁ ଯେଉଁମାନେ ସୌମ୍ୟ ମାନେ ଇଏ ମର୍ଡର କେସ୍ ସହିତ ଇନଭଲ୍ଭ ରହିଛନ୍ତି ସମସ୍ତଙ୍କୁ ଡାକିକି ତନ୍ନ ତନ୍ନ କରି ପଚରା ଉଚରା କରୁଛି। କିନ୍ତୁ କଥା ହେଉଛି ଇଏ ଭିଡ଼ ହତ୍ୟା ନା ଯୋଜନାବଦ୍ଧ ହତ୍ୟାକାଣ୍ଡ, ଇଏ ସତ କେବେ ଉଠିବ, କେବେ ସୁଦ୍ଧା ପର୍ଦ୍ଦା ହଟିବ, ସେଇ ହେଉଛି ବଡ଼ ପ୍ରଶ୍ନ।
ଦେଖନ୍ତୁ, ସୌମ୍ୟ ହତ୍ୟାକାଣ୍ଡ ଘଟଣା ଏବେ ବି ରହସ୍ୟ ଘେରରେ ରହିଛି, ଏବେ ବି ଅନେକ ପ୍ରଶ୍ନ ରହିଛି, ଯେଉଁ ପ୍ରଶ୍ନର ପାହାଡ଼ ଉପରେ ଏନ୍ଏଚ୍ଆର୍ସିର 2 ଜଣିଆ ଟିମ୍ ଛିଡ଼ା ହୋଇଛନ୍ତି, ଯେଉଁ ପ୍ରଶ୍ନର ଉତ୍ତର ଜାଣିବାକୁ ଚେଷ୍ଟା କରୁଛନ୍ତି ଏନ୍ଏଚ୍ଆର୍ସି ଟିମ୍। ତେବେ ଆଜି ଚତୁର୍ଥ ଦିନରେ ଯେତେବେଳେ ଜେରା ପ୍ରକ୍ରିୟା ଜାରି ରହିଛି, ଏପଟେ ଜଣେ ପରେ ଜଣେ ଯେଉଁମାନେ ଏ ଘଟଣାରେ ବା ହତ୍ୟାକାଣ୍ଡ ଘଟଣାରେ ପରୋକ୍ଷ ଭାବରେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ରହିଛନ୍ତି ସମସ୍ତଙ୍କୁ ଡାକିକି ଜେରା କରାଯାଇଛି। ଗତକାଲି ଅନେକ ଲୋକଙ୍କୁ ଡାକିକି ଜେରା କରାଯାଇଥିଲା। ପ୍ରଥମରୁ କହିଦେବାକୁ ଚାହୁଁଛି ଯେ ଓମ୍ ରହିଥିଲା ସୌମ୍ୟଙ୍କର ସାଙ୍ଗ, ଯିଏ ଘଟଣା ଦିନ ଉପସ୍ଥିତ ଥିଲା, ସୌମ୍ୟଙ୍କ ସହିତ ବାଇକ୍ରେ ଯାଉଥିଲା, ତାକୁ ମଧ୍ୟ ଡାକିକି ଜେରା କରାଯାଇଥିଲା। ଯେଉଁ ଆମ୍ବୁଲାନ୍ସ ଡ୍ରାଇଭର ଯେ କଲ୍ ପାଇକି ଦୁର୍ଘଟଣା ବିଷୟରେ କଲ୍ ପାଇକି ରାମଚନ୍ଦ୍ରପୁର କାଜ ନିକଟରେ ପହଞ୍ଚିଥିଲା 11:36 ସମୟରେ।
ସ୍ନିଗ୍ଧ, ଏବେ ଯଦି ଗୋଟେ ପଏଣ୍ଟକୁ ଆମେ ଆସିବା କି ଓମ୍ଙ୍କର ବୟାନ କି ଓମ୍ ମାନେ ସୌମ୍ୟଙ୍କ ବାପା ମାଙ୍କର କହିବା କଥା କି ଓମ୍ ଏଥିରେ ଇନଭଲ୍ଭ ରହିଛି, ଫୋନ୍ କରି ଲୋକ ଡକେଇଛି, ତ ଯଦି ଓମ୍ର କାର୍ଯ୍ୟକଳାପ ଉପରେ ଏତିକି ସନ୍ଦେହ ଥିଲା ତାହେଲେ ସୌମ୍ୟ ଓମ୍ଙ୍କ ସାଥିରେ କେମିତି ସାଙ୍ଗ ହେଉଥିଲେ? ପରିବାର ଲୋକେ କ'ଣ କେବେ ବିରୋଧ କରିନାହାନ୍ତି ନା ଓମ୍ଙ୍କ ଉପରେ ଆ ପୂର୍ବରୁ କେବେ ବି ମାନେ ସନ୍ଦେହ ଆସିନି? ତ ଓମ୍ ଏମିତି କାହାକୁ ଫୋନ୍ କଲେ ଯେଉଁଥିପାଇଁ ଲୋକ ଆସିଲେ ଏବଂ ସିଧାସଳଖ ସୌମ୍ୟଙ୍କୁ ସେଠି ପିଟିକି ମାରିଲେ? ଇଏ ଗୋଟେ ବଡ଼ ପ୍ରଶ୍ନ ଉଠାଉଛି। ଏ ଘଟଣାର କ୍ଲାରିଟି ଆସିବା ଖୁବ୍ ଜରୁରୀ କି ପ୍ରକୃତରେ ଏ ଘଟଣା ପଛରେ ଓମ୍ କି ଓମ୍ ହିଁ ପୁରା ଓମ୍କୁ ହିଁ ପୁରା ଢାଲ କରାଯାଇ ସବୁ ପୁରା ଘଟଣାଟାକୁ ପୁରାପୁରି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା କି ନା ସେଦିନ ଏମିତି ହିଁ ଗୋଟେ ଘଟଣା ଘଟିବ ବୋଲି ଆଗରୁ କାହାକୁ ଜଣାଥିଲା? ଯୁବତୀଙ୍କ ବୟାନ ବି ଏଠି ବେଶ ଗୁରୁତ୍ୱ ରଖୁଛି, ଯାହାଙ୍କୁ ନେଇ ଏତେ ସବୁ ଘଟଣା, ଯେଉଁଥିରୁ ହିଁ ଘଟଣା ସୃଷ୍ଟି, ସିଏ ମଧ୍ୟ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଯେତେବେଳେ ଓମ୍ର ଭୂମିକାକୁ ନେଇକି ଯେତେବେଳେ ପ୍ରଶ୍ନ ଉଠାଇଲେ ତାଙ୍କ ପରିବାର ଲୋକ, ଅର୍ଥାତ୍ ସୌମ୍ୟଙ୍କର ମା ବାପା, ଆପଣ ମଧ୍ୟ ଦେଖିଥିବେ ଯେଉଁ ଭିଡ଼ିଓ ଗୋଟେ ପରେ ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ଯେତେବେଳେ ସୌମ୍ୟଙ୍କୁ ଲୋକମାନେ ଘେରି ଯାଇଥିଲେ, ଯେତେବେଳେ ସୌମ୍ୟଙ୍କୁ ଲୋକମାନେ ତାଙ୍କ ହାତ ଗୋଡ଼ ବାନ୍ଧି ଅମାନବୀୟ ଭାବରେ ମାଡ଼ ମାରୁଥିଲେ, ସେହି ସମୟରେ କାହିଁକି ଓମ୍ ସୌମ୍ୟଙ୍କୁ ବଞ୍ଚାଇବା ପାଇଁ କି ଚେଷ୍ଟା କଲେ ନାହିଁ ଏବଂ ଓମ୍ ତାଙ୍କ ମାମୁଙ୍କୁ କଲ୍ କଲେ ତାଙ୍କୁ ରକ୍ଷା କରିବା ପାଇଁକି? ସେ ଜାଗାରେ ତାଙ୍କ ମାମୁଁ ପହଞ୍ଚିଲେ ଏବଂ ସୌମ୍ୟଙ୍କର ସାଙ୍ଗ ବା ଓମ୍ଙ୍କର ଜଣେ ସାଙ୍ଗ ମଧ୍ୟ ସେଠାରେ ପହଞ୍ଚିଲେ। ଏବଂ ବିଶେଷ କରିକି ଓମ୍ କାହିଁକି ସୌମ୍ୟଙ୍କର ବାପା ମାଙ୍କୁ ଏବଂ ମୌଜପୁର ଗ୍ରାମବାସୀଙ୍କୁ ଡାକିଲେ ନାହିଁ ସେ ଜାଗାକୁ? ଏଭଳି ଅନେକ ତମାମ ପ୍ରଶ୍ନ ରହିଛି, ଯେଉଁ ପ୍ରଶ୍ନକୁ ନେଇକି ସୌମ୍ୟର ମା ବାପା ଏ ନେଇକି ସନ୍ଦେହ ପ୍ରକଟ କରିଛନ୍ତି। ତେବେ ଓମ୍ ଏ ଷଡ଼ଯନ୍ତ୍ର ପଛରେ ବା ଯେଉଁ ବଡ଼ ଷଡ଼ଯନ୍ତ୍ରର କଥା ଉଠୁଛି, ସେଇ ବଡ଼ ଷଡ଼ଯନ୍ତ୍ର ପଛରେ ଓମ୍ର ଭୂମିକା ସାମ୍ନାକୁ ଆସିଛି କି, ସେ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ମଧ୍ୟ ତଦନ୍ତ କରିବେ ଯେତେବେଳେ ଏନ୍ଏଚ୍ଆର୍ସି ଟିମ୍ ଏବଂ ଖୋଲତାଡ଼ କରିବେ, ତେବେ ଏ ଘଟଣା ଉପରୁ ପରଦା ହଟିବ ବୋଲିକି ଯାହା ମଧ୍ୟ ଆଶା କରାଯାଉଛି। ତେବେ ଆପଣ ଦେଖିଥିବେ ଯେତେବେଳେ ସୌମ୍ୟଙ୍କର ବାପା ମା ଯେଉଁ ଅଭିଯୋଗ ଆଣୁଛନ୍ତି, ଯେଉଁ ଅଭିଯୋଗକୁ ଆଧାର କରିକି ତଦନ୍ତ କରାଯାଉଛି, ଖୋଲତାଡ଼ କରାଯାଉଛି, ଯେତେବେଳେ ଆପଣ ଦେଖିଥିବେ ସୌମ୍ୟଙ୍କର ଯେଉଁ ମା କହିବା କଥା ଯେ ଓମ୍ ହେଉଛି ଏଡିଜି ଦୟାଲ ଗଙ୍ଗୱାରଙ୍କ ସହ ମିଶି ତାଙ୍କ ପୁଅକୁ ହତ୍ୟା କରିଥାଇପାରେ ବୋଲିକି ଯାହା ମଧ୍ୟ ସନ୍ଦେହ କରିଥିଲେ। ଯେତେବେଳେ ଏନ୍ଏଚ୍ଆର୍ସି ଟିମ୍ ମୌଜପୁର ଗାଁରେ ଯାଇକି ସୌମ୍ୟର ବାପା ମାଙ୍କୁ ଦୀର୍ଘ ସମୟ ଧରିକି ପଚରାଉଚରା କରିଥିଲେ, ସେହି ସମୟ
ଅର୍ଥାତ୍ ସ୍ନିଗ୍ଧ, ଓମ୍ ତାହେଲେ ଏଡିଜି ଦୟାଲ ଗଙ୍ଗୱାରଙ୍କ ସହିତ କଣ୍ଟାକ୍ଟରେ ବା ଲିଙ୍କରେ ଆଗରୁ ରହିଥିଲେ, ହୁଏତ ଆଉ କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା କି ସୌମ୍ୟଙ୍କ ପାଇଁକା, କିନ୍ତୁ ଦୁର୍ଭାଗ୍ୟବଶତଃ ସେଦିନ ଏମିତି ଏକ ଘଟଣା ଘଟିଲା ଏବଂ ସୁଯୋଗ ଏମିତି ମିଳିଲା କି ଯାହାଫଳରେ କି ସୌମ୍ୟଙ୍କ ମୃତ୍ୟୁଟା ଆଉ ଟିକେ ସହଜ ହେଇଗଲା। ଏକଥା ଆମେ କହିପାରିବା କି ଆଗରୁ ଲିଙ୍କରେ ଥିଲେ, ବ୍ଲୁ ପ୍ରିଣ୍ଟ ଆଉ କିଛି ପ୍ରସ୍ତୁତ ହେଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସେଦିନ ଏମିତି ଗୋଟେ ଇନସିଡେଣ୍ଟ ଘଟିଗଲା।
ଦେଖନ୍ତୁ, ଆପଣ ଯେତେବେଳେ ପ୍ରତିକ୍ରିୟା ଆପଣ ଶୁଣିଥିବେ ତାଙ୍କ ମାଙ୍କର, ଆମେ 2ରୁ 4 ଦିନ ମଧ୍ୟରେ ତାଙ୍କର ପ୍ରତିକ୍ରିୟା ନେଇଥିଲେ। ସେ କହିବା କଥା ଯେତେବେଳେ ସୌମ୍ୟ ଏଡିଜିଙ୍କ ପାଖକୁ ଯାଉନଥିଲେ, ଏଡିଜିଙ୍କର ସେବା କରୁନଥିଲେ, ସେଇ ସମୟରେ ଯେ କି ଆପଣ ଦେଖିଥିବେ ଓମ୍ ମଧ୍ୟ 2 ମାସ ଧରିକି ଏଡିଜିଙ୍କ ପାଖକୁ ଯାଇଥିଲେ। ତେବେ ତାଙ୍କ ମା ଯେଉଁ ବୟାନ ଦେଇଥିଲେ ବା ପ୍ରତିକ୍ରିୟା ଦେଇଥିଲେ, ସେଇ ପ୍ରତିକ୍ରିୟାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ସେଇ 2 ମାସ ଭିତରେ କିଛି ଏଭଳି ଷଡ଼ଯନ୍ତ୍ର କରାଯାଇଥିଲା କି, ଏ ନେଇକି ମଧ୍ୟ ଗୋଟିଏ ଯେଉଁ ସନ୍ଦେହ ଉପୁଜୁଛି ଏବଂ ସୌମ୍ୟଙ୍କର ବାପା ଯେଉଁଭଳି ଭାବରେ ଏ ନେଇକି ମଧ୍ୟ ସନ୍ଦେହ ପ୍ରକଟ କରିଛନ୍ତି, ଯେଉଁ ସନ୍ଦେହ ଉପରୁ ଏନ୍ଏଚ୍ଆର୍ସି ଟିମ୍ ପରଦା ହଟିବେ ବୋଲିକି ବା ତାଙ୍କ ପୁଅ ସୌମ୍ୟକୁ ନ୍ୟାୟ ଦେବେ ବୋଲିକି ମଧ୍ୟ ତାଙ୍କ ସୌମ୍ୟଙ୍କର ବାପା ମା ପୁରା ଆଶା ବାନ୍ଧିକି ବସିଛନ୍ତି। ତେବେ 4 ଦିନ ସରିଲା, ଏଇ 4 ଦିନ ଭିତରେ ଅନେକ ଲୋକଙ୍କୁ ଡାକିକି ଜେରା କରାଯାଇଛି, ସୌମ୍ୟଙ୍କର ସହକର୍ମୀମାନଙ୍କୁ ଡାକିକି ଜେରା କରାଯାଇଛି, ଜିଆରପିର ଏସ୍ଆରପି ଯିଏ ରହିଛନ୍ତି ତାଙ୍କୁ ମଧ୍ୟ।
ନିହାତି ଭାବରେ ସ୍ନିଗ୍ଧ, ଘଟଣାକୁ ଗୋଟେ ମାସ ପାଖାପାଖି ବିତିବାକୁ ବସିଲାଣି, ଆଉ ମାନେ ଅଳ୍ପ କିଛି ଦିନ ପରେ ଗୋଟେ ମାସ ହେବ, ମେ 7ରୁ ଯଦି ଆମେ ହିସାବ କରିବା, କିନ୍ତୁ ଏ ପର୍ଯ୍ୟନ୍ତ ସତ କ'ଣ ସୌମ୍ୟ ହତ୍ୟା ପଛର ଇଏ ପ୍ରକୃତରେ ଭିଡ଼ ହିଂସା ନା ଇଏ ଯୋଜନାବଦ୍ଧ ହତ୍ୟାକାଣ୍ଡ, ଏବଂ ଯେଉଁ ପ୍ରତ୍ୟେକ ଲୋକଙ୍କର ବୟାନ ଏବଂ ଖାସ କରି ଗୋଟେ ପରେ ଗୋଟାଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ଇଏ ରହସ୍ୟ ଆହୁରି ଗୁଢ଼ି ହେଉଛି। ତେଣୁ ଆଶା କରିବା ଏନ୍ଏଚ୍ଆର୍ସି ଟିମ୍ ଯେଉଁ ତଦନ୍ତ କରୁଛନ୍ତି 3 ଦିନ ହେଲାଣି ଏବଂ ଆଜି ମଧ୍ୟ ଏଡିଜି ଦୟାଲ ଗଙ୍ଗୱାର ହାଜର ହୋଇପାରନ୍ତି। ଆଶା କରାଯାଉଛି କି ଘଟଣା ଉପରୁ ପର୍ଦ୍ଦା ହଟିବ, ପ୍ରକୃତରେ ସୌମ୍ୟ ମୃତ୍ୟୁ ପଛର କାରଣ କ'ଣ ତା ସ୍ପଷ୍ଟ ହେବ।